ମୁଁ ଫାର୍ଷ୍ଟ ଟାଇମ୍ ଦେଖାଲି ଭାଇଙ୍କ ସହିତ।
ହୃଷ୍ଟପୃଷ୍ଟରେ ବଡ଼।
ଡାଇରେକ୍ଟ କ୍ୟାସ୍ ଭାଇ।
ଏଇ ଦି ଭଳିଆ କ୍ରିଏଟର।
Yo bro, yo yo.
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ବ୍ଲଗକୁ welcome, ନାଇଁ welcome, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a vlog। ତ ଆଜିର ବ୍ଲଗ୍ କିଛି ଏଇ ଟାଇପ୍ର ହେବାର ଅଛି। ମୁଁ ଏବେ ଯାଉଛି ଗୋଟେ ଆମର ପ୍ରମୋସନାଲ୍ ଭିଡ଼ିଓ ସୁଟ୍ କରିବାର ଅଛି ଗୋଟେ ବେକରୀର, ଆଉ ଇଏ ହେଲା ମୋ ସାଙ୍ଗ। ତ ଆମେ ଏବେ ଜଷ୍ଟ ଘରୁ ଅଧଘଣ୍ଟା ହେଲା ବାହାର। ତ ବ୍ଲଗ୍ ବନେଇବାର ସେମିତି କିଛି ରିଜନ୍ ନଥିଲା, ମୋତେ ଭଲ ଲାଗିଲା, ଇଚ୍ଛା ହେଲା ବ୍ଲଗ୍ ବନେଇବା, ତ ବନେଇଦେଲି। ବାକି ମୁଁ ଏବେ ଯାଉଛି ଗୋଟେ ବଢ଼ିଆ ଆମର ଫେମସ୍ ଫୁଡ଼୍ ବ୍ଲଗର ଯିଏ ମାଲିକ ମୁଁ ରାହୁଲ, ତମେ ତ ଜାଣିଥିବ ସମସ୍ତେ, ତ ସେ ଭାଇ ବି ଆସୁଛନ୍ତି। ତ ତାଙ୍କର ମୋର ମିଶିକି କିଛି ବ୍ଲଗ୍ ବନେଇବାର ଅଛି, ମାନେ ଗୋଟେ ବେକରୀର ଭିଡ଼ିଓ ବନେଇବାର ଅଛି। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଯାଇକି ପହଞ୍ଚିକି ତମକୁ ଦେଖାଉଛି। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ସୁଟ୍ ଲୋକେସନ୍, ମାନେ ଯେଉଁଠି ସୁଟ୍ କରିବାର ଅଛି ଆମକୁ ପ୍ରମୋସନାଲ୍ ଭିଡ଼ିଓ। ତ ଏଇ ଲୋକେସନ୍ଟା ହେଲା ଆମ ରେଭେନ୍ସା କଲେଜ ସ୍କୋୟାର, ଏଇଟା ୟାର ପ୍ରମୋସନ୍ ସୁଟ୍ କରିବାର ଅଛି। ତ ରାହୁଲ ଭାଇ ଆମର ସୁଟ୍ ପୁରା ଆରମ୍ଭ କରିସାରିଲେଣି ଆମ ଭିତରେ, ଦେଖାଯାଉ। ରେଡ଼ି, ବ୍ୟୁଟିଫୁଲ୍। ରାହୁଲ ଭାଇ ତାଙ୍କର ପୁରା ଜବରଦସ୍ତ ସୁଟ୍ ସାଟ୍ ଚଲେଇଛନ୍ତି। ଆଉ କିଛି କୁହ ମୋ ଅଡ଼ିଏନ୍ସକୁ।
ନେକ୍ସଟ ଲେଭେଲ୍ ଚାଲିଛି ଆଉ ଷ୍ଟାର୍ଟ ତ ଇଏ ହେଲା, ବାକି ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଖାଇବୁ, କ'ଣ କ'ଣ ପିଇବୁ। ବାକି ଆମର ତ ଭାଇ ଜବରଦସ୍ତ ବ୍ଲଗ୍ କରିଛନ୍ତି, ଆମେ ତ ଜଷ୍ଟ ଆଜି ନୂଆ ଆସିଛୁ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖାଲି ଭାଇଙ୍କ ସହିତ।
ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, କଥା ହେଲା ଭାଇ ମୋବାଇଲ ବ୍ଲଗ୍ କରନ୍ତି, ମୁଁ ଦେଖେ। ଆଉ ଆପଣମାନଙ୍କ ଭଲ ପାଇଁ ଆବଶ୍ୟକ, ତ ଯେତେ ମାତ୍ରାରେ ପାରୁଛନ୍ତି ଭରି ଦିଅନ୍ତୁ ଆଉ ପାକିସ୍ତାନକୁ ବମ୍ ପଡ଼ିଲା ଭଳିଆ।
ରେଡ଼ି। ତ ଚାଲ, ମୁଁ ଆଗକୁ ଦେଖାଉଛି କେମିତି କ'ଣ ସୁଟ୍ ବଗେରା ହେଉଛି। ସୁଟ୍ର ବିହାଇଣ୍ଡ the scene. ବଢ଼ିଆ है।
ବହୁତ ବଢ଼ିଆ।
ଫୁଡ୍ ବ୍ଲଗର ହେବାର ଗୋଟେ ଫାଇଦା, ଗୋଟେ ନୁହଁ ଅନେକ ଫାଇଦା ଅଛି। ଖାଇ ଖାଇ ଭାଇଙ୍କ ଭଳିଆ ହବ। दिन ब दिन बढ़ते जा रहे हैं साइज में। ମୁଁ ଯେବେଠୁ ତମ ଭିଡ଼ିଓ ଦେଖୁଛି, ଧୀରେ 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 ମୋଟା ହେଇଯାଉଛି।
ଏବେ ପତଳା ହେବା ଟାଇମ୍ ଆସିଗଲା, ବେଶୀ ନାହିଁ, ମାସେ ପରେ ସେ ଜିନିଷ ଆଉ କହିପାରିବିନି। ସ୍ୟାଣ୍ଡୱିଚ୍ ଖାଇଲେ କିଛି ହେବନି ମୁଁ କିନ୍ତୁ ବାହାର ଅଏଲି ଫୁଡ଼୍ ଛାଡ଼ି ସାରିବା। ତ ମୁଁ ଆସିଲି ବର୍ତ୍ତମାନ, ବହୁତ ମାନେ କାମ ହେଇଗଲା, ଟାଇମ୍ ହେଇଗଲାଣି, ମାନେ ଟାଇମ୍ 4:30ରେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା।
ଭାଇ, ଆଜି ଗାଡ଼ି କିଣିଛ ତ ନୂଆ? ରେଡ଼ି, ଚାଲ ବାହାରେ ଟିକେ ଗାଡ଼ି ଦେଖିଦେବା। ଭାଇ ନୂଆ ଗାଡ଼ି କିଣିଛନ୍ତି ଡାଇରେକ୍ଟ କ୍ୟାସ୍ରେ।
ଚାଲ ଦେଖିବି।
ତ ଏଇଠି ଆମର ଏବେ ସୁଟ୍ ବଗେରା ସରିଛି। ତାପରେ ଆଙ୍କର ଆଉ ଗୋଟେ ଆଉଟଲେଟ୍ ଅଛି ଆଉ ଗୋଟେ ଜାଗାରେ, ତ ଆମେ ଏବେ ସେଠିକି ଯିବୁ। ସେଇଟା ଅଛି ମେ ବି କହୁଛନ୍ତି ଭାଇ କି ଦୋଳମୁଣ୍ଡେଇରେ, ତ ଆମେ ଏବେ ଦୋଳମୁଣ୍ଡେଇ ଯିବୁ ସେଠିକି। ତ ଦେଖିବା ସେଠି ବି କ'ଣ ହେଉଛି। ଭାଇଙ୍କର ନୂଆ ଗାଡ଼ି। ଭାଇ, ଟ୍ରିଟ୍ଟା?
ସେ ନୂଆ ପୁରୁଣା ଗାଡ଼ିଟା ବାପାଙ୍କର।
ଏଇ ଦେଖ ଭାଇ, ଡାଇରେକ୍ଟ କ୍ୟାସ୍ରେ ହେଲା।
ଡାଇରେକ୍ଟ କ୍ୟାସ୍ ଭାଇ।
ଭାଇ ଦେଖ, ଏବେକା ଟାଇମ୍ରେ ଫୁଡ୍ ବ୍ଲଗ୍ କେତେ କ'ଣ ଇନକମ୍ କରୁଛନ୍ତି ଦେଖ ଭାଇ, ଡାଇରେକ୍ଟ କ୍ୟାସ୍ ଆଣିଛନ୍ତି ଗାଡ଼ି।
ଆସିଗଲା।
ହଁ, ଆସ ବାଏ। ଏବେ ଆସି ପହଞ୍ଚି ଯାଇଛୁ ତାଙ୍କର। ଏଇଟା କେଉଁ ଜାଗା କିରେ? ହଁ ଛାଡ଼, ଏଇଟା ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇ ଆମ ଏମ୍ ବଜାର ପାଖରେ ବି ୟାଙ୍କର ଗୋଟେ ଗୋକୁଲର ଆଉଟଲେଟ୍ ଅଛି। ତ ୟାର ଓପନିଂ ଆଜି ହେଇଛି, ଆଜି ନୁହଁ, ବଟ୍ ଆଜି କ'ଣ ପାଇଁ ଏମିତି ସଜାସଜି ହେଇଛି ସେଇଟା ମୁଁ ଜାଣିନି। ବାକି ୟାର ବି କିଛିଟା ସର୍ଟ ନେଇଗଲୁ। ତ ଏବେ ଅଲମୋଷ୍ଟ ସୁଟ୍ ସବୁ କମ୍ପ୍ଲିଟ୍ ହେଇଯାଉଛି ଆଉ ଏବେ ବାହାରୁଛୁ ଯିବୁ ଘରକୁ। ତ ଗଲାବେଳେ ତ ଆମେ ଡାଇରେକ୍ଟ ଏବେ ଘରକୁ ଯିବୁନି, ଆଉ କୋଉଠି ବୁଲିବାର ଥିବ, ତ ଯାଇକି ଆପଣଙ୍କୁ ଦେଖାଉଛି। ଓଏ ଆସେ। ତ ଏବେ ପଳେଇ ଆଇଛୁ ଆମର ଟିକେ ଏମ୍ ବଜାର ଭିତରକୁ ବୁଲିବାକୁ। ପାଖରେ ପଇସା ତ ନାହିଁ। ଆଉ ଏଇଠି ବଢ଼ିଆ ପବନ ଅଛି ତ। ୱାଓ, 500 ଟଙ୍କାରେ ଜିନ୍ସ ନେଇଯାଅ ରେ। तो 250 में, 200, 250 में, 200, 250 में, 300, 300 में। ଏଇଟା ଭଲ ଲାଗୁଛି ଦେଖ, ଏ ବ୍ଲାକ୍ଟା। କିନ୍ତୁ ଏଇଟା ନେବି ଯଦି ମୋ ବୋଉ ବାଡ଼େଇବ ମୋତେ ଶଳା, ସବୁବେଳେ ବ୍ଲାକ୍। ହ୍ୱାଇଟ୍ର ଅବସ୍ଥା ରଖିବି ମୁଁ। ହାଇ କରିଦो, ହାଇ କରିଦो, ହାଇ କରିଦो। ଭାଇ, ଏ ବଡ଼ ବଡ଼ ସେଲିବ୍ରିଟି ଲୋକ ଦେଖାଲେ। ୟୋ ୟୋ ୟୋ।
ବଡ଼ ମୁଁ ଜାଣିଛି, କିନ୍ତୁ ସେଲିବ୍ରିଟିରେ ବଡ଼ ନୁହଁ ମୁଁ। ହୃଷ୍ଟପୃଷ୍ଟରେ ବଡ଼।
ଏଇ ଦି ଭଳିଆ କ୍ରିଏଟର, ମୁଁ ଯେତିକି ପିଲାଙ୍କ ସହିତ, ଯେତିକି କ୍ରିଏଟରଙ୍କ ସହିତ କଥା ହେଲିଣି, ଏଇ ଦି ଜଣ ଭଳିଆ ମୁଁ ଗୋଟେ ଓ ବ୍ୟୁଟିଫୁଲ।
ଭାଇ, କଣ କହିଲ? Yo yo bro, yo yo.
Guys, rail जा रहा है, रेल। ତ ଗାଇସ୍, ତାପରେ ମୁଁ ଆଉ ସୁଟ୍ କରିପାରିନଥିଲି। ଯାହା ବି ଯେତିକି ବ୍ଲଗ୍ ଦେଖିଥିଲ, ବାହାରେ ଥିଲି ସେତିକି। ତାପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ହାଲତରେ ନଥିଲି କିଛି ବ୍ଲଗ୍ ସୁଟ୍ କରିବା ପାଇଁ। ବାହାରେ ଯାହା ବି ଦେଖୁଛ କଚଡ଼ା, ସବୁ ମୋରି ଜିନିଷ, କିଛି ନୋଟିସ୍ କରନି। ବାକି ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଯାହା ରହିଲା କରିଦିଅ। Thanks.